କଳାକାରଟିଏ ନାଟକ କଲେ ତାର ମାନସିକ ସ୍ଥିତିଟା ଭଲ ରହିବ। ବର୍ତ୍ତମାନ ବହୁ କଳାକାରଙ୍କର ମାନସିକ ଅବସାଦ ଘଟିଛି, ତାଙ୍କର ମାନସିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇଛି। ତେଣୁ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଖୋଲିଲେ ଆମେ କୋଭିଡ଼ ନିୟମ ମାନିକି ଠିକ୍ ମନେ କରନ୍ତୁ ରବୀନ୍ଦ୍ର ମଣ୍ଡପରେ 800 ସିଟ୍, ଆମେ 300 ଲୋକ ନେଇକି ଏବଂ ଦୂରତାରେ ବସେଇକି ତାଙ୍କୁ ମାସ୍କ ପିନ୍ଧେଇକି ସାନିଟାଇଜର ଦେଇକି ହ୍ୟାଣ୍ଡ ୱାଶ୍ ଦେଇକି ତାଙ୍କୁ ଆମେ ବସେଇବୁ ଏବଂ ନାଟକ କରିପାରିବୁ ବା ସଙ୍ଗୀତ କରିପାରିବୁ ବା ନୃତ୍ୟ କରିପାରିବୁ।
ଓଡ଼ିଶା ନାଟ୍ୟସଂଘ ତରଫରୁ ଆଜି ଯେଉଁ ଏଠି ଶାନ୍ତିପୂର୍ଣ୍ଣ ବାତାବରଣ ଭାବରେ ବସୁଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ବସି ଅନୁରୋଧ କରୁଛୁ, ଯେମିତି ଭାରତବର୍ଷରେ ଅନ୍ୟ କିଛି ରାଜ୍ୟରେ ହଲ୍ ସବୁ ଖୋଲିଗଲାଣି, ଆମ ଓଡ଼ିଶାରେ ମଧ୍ୟ ଆମର ହଲ୍ ସବୁ ଖୋଲି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ, ହଲ୍ ଖୋଲିଦେଲେ କଳାକାରମାନେ, କିଛି ଦୁସ୍ଥ କଳାକାରମାନେ କାମ ପାଇବେ। କାମ ପାଇବା ଫଳରେ ସେମାନେ ଗୁଜୁରାଣ ମେଣ୍ଟନ କରିପାରିବେ। ଏହା ଫଳରେ ଆମେ ମଧ୍ୟ କହିଛୁ ସରକାରଙ୍କୁ, ଆଗରୁ ମଧ୍ୟ କହିଛୁ, ଏ କୋଭିଡ଼ ନିୟମ ଚାଲିଥିଲା, ଲକଡାଉନ୍ ସଟଡାଉନ୍ ଚାଲିଥିଲା ବେଳେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲୁ କିଛି କିଛି ଦୁସ୍ଥ କଳାକାରଙ୍କୁ ସାହାଯ୍ୟ କରନ୍ତୁ, ତାହା ହେଇପାରିଲା ନାହିଁ। ତେଣୁ ଶେଷରେ ଯେହେତୁ ଅନ୍ୟ ଷ୍ଟେଟ୍ର କିଛି ଖୋଲା ହେଇଗଲାଣି ହଲ୍, ଆମେ ଅନୁରୋଧ କରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଆପଣମାନଙ୍କ ମଧ୍ୟରେ ଅନ୍ତତଃ ହଲ୍ ଖୋଲି ଦିଅନ୍ତୁ। ଆମେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛୁ, 50% ଅଡ଼ିଏନ୍ସରୁ ଅଧିକା ଅଡ଼ିଏନ୍ସ ହେବେ ନାହିଁ, ମାସ୍କ ପିନ୍ଧିବୁ ଏବଂ ମାସ୍କ ପିନ୍ଧି ଆମର ସାନିଟାଇଜ୍ କରି ମଧ୍ୟ ନାଟକ ପରିବେଷଣ କରିବୁ। ଏବଂ ଯେଉଁ ନାଟକ ପରିବେଷଣ କରିବୁ, ସାରା ଓଡ଼ିଶାରେ ଯେଉଁ ଦୁସ୍ଥ କଳାକାରମାନେ କାମ ପାଉନଥିଲେ, ଆମ ମାଧ୍ୟମରେ କାମ କଲା ପରେ ସେମାନେ କାମ ପାଇବେ। କାମ ପାଇବା ପରେ ସେମାନେ କିଛି କିଛି ଅର୍ଥ ରୋଜଗାର କରିପାରିବେ ଏବଂ ସେ ଅର୍ଥ ରୋଜଗାର ପରେ ସେମାନେ ତାଙ୍କ ପରିବାର ମେଣ୍ଟେନ୍ କରିପାରିବେ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆପଣମାନଙ୍କ ମଧ୍ୟରେ ହଲ୍ଟି ଖୋଲି ଦିଅନ୍ତୁ, ଆମେ ସମ୍ପୂର୍ଣ୍ଣ କୋଭିଡ଼ ଗାଇଡ଼ଲାଇନ୍ ମାନି ଚଳିବୁ, ନାଟକ କରିବୁ।
ସରକାର ମଞ୍ଚ ବନ୍ଦ କରିବା ପରଠାରୁ କଳାକାରମାନେ ବହୁତ ଦୁର୍ଦିନରେ କାଳାତିପାତ କରୁଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ କଳାକାର ସମ୍ପୂର୍ଣ୍ଣ ମଞ୍ଚ ଉପରେ ନିର୍ଭର କରୁଥିଲେ ତାଙ୍କର ପରିବାର, ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ମାର୍ଚ୍ଚ 13ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 8-9 ମାସ ହେଲାଣି ମଞ୍ଚ ବନ୍ଦ ରହିଛି। ତେଣୁ ଆଜି ଆମେ ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ, ନୀରବ ଭାବରେ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ମଞ୍ଚ ଖୋଲି ଦିଅନ୍ତୁ। ମଞ୍ଚ ଖୋଲିଦେଲେ କଳାକାରମାନେ ବଞ୍ଚିଯିବେ। ଅନ୍ୟ ରାଜ୍ୟରେ, ଭାରତର ଅନ୍ୟ ରାଜ୍ୟରେ ଧୀରେ ଧୀରେ ମଞ୍ଚ ସବୁ ଖୋଲିଲେଣି। ଆମ ସରକାରଙ୍କୁ ମଧ୍ୟ ଆମେ ଆଜି ଅନୁରୋଧ କରୁଛୁ, ସିଏ ଯେତେ ଶୀଘ୍ର ମଞ୍ଚ ଖୋଲି ଦିଅନ୍ତୁ। ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ନାଟକ ପରିବେଷଣ କରିବୁ। ନାଟକ ପରିବେଷଣ କଲେ ବହୁତ କଳାକାରଙ୍କର ଜୀବନ ଖୁବ୍ ଭଲ ଭାବରେ ଚଳିବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ ଭଲ ଭାବରେ କରିପାରିବେ।
ଆପଣ ପରିଚୟ ଦିଅନ୍ତୁ, ଆଗରୁ କେଉଁଠି ନାଟକ କରୁଥିଲେ, କ'ଣ କରୁଥିଲେ?
ମୁଁ ଅବିନାଶ ଦଣ୍ଡପାଟ, ନିର୍ଦ୍ଦେଶକ। ଆମର ଗୋଟେ ସଂସ୍ଥା ଅଛି ମଞ୍ଚ ପ୍ରଦୀପ, ତା ମାଧ୍ୟମରେ ଆମେ ନାଟକ ପରିବେଷଣ କରୁଛୁ। ନାଟକ ସଂଘ ମାଧ୍ୟମରେ ଆମେ ନାଟକ ପରିବେଷଣ କରୁଛୁ ଏବଂ ବାହାରେ ବି ମୁକ୍ତମଞ୍ଚ ନାଟକ ପରିବେଷଣ କରୁଛୁ, ଆଉ ବାହାରକୁ ବି ଯାଇଛୁ ନାଟକ ପରିବେଷଣ କରୁ।
ଦୀର୍ଘ 8 ମାସ ହେଲା ରଙ୍ଗମଞ୍ଚ ବନ୍ଦ ହେବା ଫଳରେ ଜଣେ ଟେକ୍ନିସିଆନ୍, ମନେ କରନ୍ତୁ ଜଣେ ଯିଏ ଷ୍ଟେଜ୍ ତିଆରି କରୁଛି, ଯିଏ ମେକଅପ୍ କରୁଛି, ଯିଏ ଗୀତ ଗାଉଛନ୍ତି, ଯିଏ ନୃତ୍ୟ କରୁଛନ୍ତି, ସମସ୍ତେ ନାଟକରେ ଅଛନ୍ତି। ଯିଏ ଲାଇଟ୍ ଡିଜାଇନର, ସେମାନେ ବି ନାଟକରେ ଅଛନ୍ତି। ଲେଡ଼ି ଆର୍ଟିଷ୍ଟଟିଏ ଏବଂ ଆମର ଏ ଯେଉଁ ଜେଣ୍ଟସ୍ ଆର୍ଟିଷ୍ଟ, ଏମାନେ ସମସ୍ତେ ବର୍ତ୍ତମାନ କଷ୍ଟରେ ଅଛନ୍ତି, ଯେହେତୁ ରଙ୍ଗମଞ୍ଚ ବନ୍ଦ। ରଙ୍ଗମଞ୍ଚ ଖୋଲିଲେ ନାଟକ ହେବ, ସେଥିରେ ନୃତ୍ୟ ହେବ, ସଙ୍ଗୀତ ହେବ, ଆଲୋକ ହେବ, ସବୁକିଛି ସେଇଥିରେ ନାଟକରେ ଅଛି। ତେଣୁ ଆମେ ଚାହୁଁଛୁ ଯଥାଶୀଘ୍ର ସାରା ଓଡ଼ିଶାରେ ରଙ୍ଗମଞ୍ଚ ଖୋଲୁ। ଅନ୍ୟାନ୍ୟ ରାଜ୍ୟରେ, ଆସାମରେ, ୱେଷ୍ଟବେଙ୍ଗଲରେ, ମହାରାଷ୍ଟ୍ରରେ ରଙ୍ଗମଞ୍ଚ ଖୋଲିଯାଇଛି। ତେଣୁ କଳାକାରମାନେ ତାଙ୍କର ଦୁଇ ପଇସା ପାଉଛନ୍ତି।